Hello friends, good evening. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଠି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା ଟାଇମ୍ରେ, କାହିଁକିନା ସନ୍ଧ୍ୟାରେ ଟିକେ ଫ୍ରି ମୋତେ ମିଳିଥିଲା, ବ୍ଲଗ୍ ମାନେ ଭିଡ଼ିଓ ବନେଇଥିଲି। ତ ଯେହେତୁ ଆଜି ଝିଲି ତାଙ୍କ ଘରକୁ ଯିବ, ତ ସେଥିଲାଗି ମୁଁ ଏଠି ବରା ପକୋଡ଼ି ସହିତ ପିଠା ବି ବନାଉଛି। ତା ଭିତରେ ଆମର ଖିଆ ବି ଚାଲିଛି। ବୋଉଙ୍କୁ ବି ମୁଁ ଦେଇ ଦେଇଥିଲି ଘରେ ଆଗରୁ। ତ ଏମିତି କରିକିନା ଆମେ ଦୁଇ ଯା କଥାବାର୍ତ୍ତା ହେଇଛୁ। ତାପରେ ଝିଲିର ଆଜି ମାନେ ଲାଷ୍ଟ ଦିନ ଆମ ଏ ଘରେ, କାହିଁକିନା ସେ 3 ମାସ ପାଇଁ ପୁରା ଛୁଟିରେ ଯିବ ତାଙ୍କ ଘରକୁ। ତ ଘରେ ଏଇଠି ଆମର ପହଞ୍ଚିଗଲାଣି। ତାକୁ ନେବା ପାଇଁକି ଦାଦା ଆଉ ଭାଇମାନେ ସମସ୍ତେ ଆସିଛନ୍ତି। ତ ତାଙ୍କୁ ଟିକେ ଚାହା ଜଳଖିଆ ସବୁ ଜିନିଷ, ତାଙ୍କ ପାଇଁକି ବି ପିଠା ତରକାରୀ ବନେଇଥିଲୁ। ତାଙ୍କୁ ବି ଆମେ ଚର୍ଚ୍ଚା କରିସାରିବା ପରେ ଏଠି ଝିଲି ସବୁ ବ୍ୟାଗ୍
ପତ୍ର ନେଇକି ସମସ୍ତେ ଆଗେ ଆଗେ ଚାଲିଲେ।
ତ ପୁରା ରେଡ଼ି ହେଇକି ବସିଛି, କେତେବେଳେ ଗାଡ଼ି ଆସିବ ସେ ଯିବ। ତ ଏଠି ସମସ୍ତେ ତାକୁ ଗଲା ନେଇକି ଗଲେ, ଆଉ ମୁଁ ଏଠି ଦାଣ୍ଡ ଦୁଆରେ ତାକୁ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ହିଁ ଛାଡ଼ିବା ପାଇଁକି ଆସିଥିଲି। ତ ଆଗରେ ଗାଡ଼ି ଥିଲା, ସେ ଏଇଠୁ ଟିକେ ଟିକେ ଚାଲିକି ଯିବ।
ତାପରଦିନ ସାଙ୍ଗମାନେ, ସକାଳୁ ସବୁ ବାସି କାମ ମୁଁ ଏକା ଏକା କରି ପିଲାମାନଙ୍କ ପାଇଁକି ଆଉ ହଜବେଣ୍ଡ ସମସ୍ତଙ୍କ ପାଇଁକି ମୁଁ ଏଠି ଜଳଖିଆ ବନେଇବି। ତ ସକାଳେ ସମସ୍ତଙ୍କର ମାନେ ହଜବେଣ୍ଡଙ୍କର ସ୍ପେଶାଲ ଇଚ୍ଛା ଥିଲା ଚିଲି ପନିର ବନେଇବା ପାଇଁକି। ତ ସେଇଟା ମୁଁ ବନଉଛି ଚୁଲିରେ, କାହିଁକିନା ଗ୍ୟାସ୍ ସରିଯାଇଥିଲା। ମୁଁ ଚୁଲିରେ ଏଠି ବନଉଛି। ତ ଚୁଲିରେ ବନେଇବା ମୋତେ ବହୁତ ପସନ୍ଦ, ତ ସେଥିଲାଗି ଗ୍ୟାସ୍ ବାହାନା ଏଇଟା। ଚୁଲିରେ ଆକ୍ଚୁଆଲି ମୋତେ ଚୁଲିରେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁକି। ତ ଏଠି କ'ଣ କରିବା ନା, ପ୍ରଥମେ ଆମର ପନିରକୁ ମୁଁ କାଟି ଦେଇଥିଲି, ଆଉ ପନିରରେ ଏବେ ମଇଦା 1 ଚାମଚ, ତା ସହିତ କର୍ଣ୍ଣଫ୍ଲୋର 2 ଚାମଚ ଦେଇକିନା ଅଳ୍ପ ଅଳ୍ପ ଏମିତି କର୍ଣ୍ଣଫ୍ଲୋର ଛିଞ୍ଚିକି ତାକୁ ବଢ଼ିଆ ସେ ମୁଁ ଏଠି କୋଟେଡ଼ କରିଦେବି। ପନିର ଉପରେ ବଢ଼ିଆ ସେ କୋଟେଡ଼ ହେଇଗଲେ ପନିରଟା ଟିକେ ଗୋଟା ଗୋଟା ଟାଇପର ରୁହେ, ଜମା ବି ଲାଗେନି ଚିଲି ପନିର, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ତ ଏସବୁ ଦେଇକି ଆମେ ତାକୁ ମିକ୍ସ କରିଦେବା। ତ ବହୁତ ସିମ୍ପଲରେ ବନେଇଥିଲି, ବହୁତ ଟେଷ୍ଟି ବି ବନିଥିଲା। ତ ଆପଣମାନେ ବି ଯେତେବେଳେ ବି ଝଟାପଟ ବନେଇବା ପାଇଁ ଚାହାନ୍ତି, ତାହେଲେ ମୋର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପନିରକୁ ପ୍ରଥମେ ତେଲରେ ଛାଣିଦେବି। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ବଢ଼ିଆ ସେ ତାକୁ ଏପଟ ସେପଟ କରିକି କ୍ରିସ୍ପି ହେବା ପର୍ଯ୍ୟନ୍ତ ମାନେ ଛାଣିଦେବି। ଉପରଟା ସାଙ୍ଗମାନେ କ୍ରିସ୍ପି ହେଲେ ବହୁତ ବଢ଼ିଆ ଲାଗେ ମାନେ ଚିଲି ପନିରଟା। ଆପଣ ଯେକୌଣସି ଚାଇନିଜ ଆଇଟମ୍ କରନ୍ତୁ, ଯେତେବେଳେ ଛାଣିବେ ତାକୁ ବଢ଼ିଆ ସେ ମାନେ କୋଟେଡ୍ କରିବେ, ତାହା ସହିତ ତାକୁ ଯେତେବେଳେ ଟିକେ ହାର୍ଡରେ ଛାଣିବେ, ସେଇଟା ବହୁତ ସମୟ ପର୍ଯ୍ୟନ୍ତ ରୁହେ। ତ ଏବେ କ'ଣ କରିବା ନା, ସାଇଡ଼ରେ ମୁଁ ଏଠି ମରିଚ କୁଟି ନେଇଛି। ମରିଚର ବି ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଜାଣିଥିବେ ସାଙ୍ଗମାନେ, ଘରେ ଦୁଇ ଜଣ ଥିଲେ କାମ ଗୁଡ଼ାକ ପୁରା ସହଜ ହେଇଯାଏ। ଆଉ
ଆଜି ଦିନଟା ସାଙ୍ଗମାନେ ତା ବିନା ବିଲକୁଲ ବି ଭଲ ଲାଗୁନି। ତ ସେଥିଲାଗି ଆମେ ମିଶି ମାସି କଥାବାର୍ତ୍ତା ହେଇକିନା ଏମିତି ରୋଷେଇ କରୁ, ତ ଖାଁ ଖାଁ ଲାଗୁଛି। ତ ଏଇଠି ଫ୍ରେଣ୍ଡସ୍, ପନିର ଆମର ଭାଜି ହେଇଗଲା, ତାକୁ ଏବେ ସାଇଡ଼୍ କରିନେବା।
ଏବେ କଢ଼େଇରେ ତେଲ ପକେଇ ଦେଇକି ସେଥିରେ ଆଡ଼୍ କରିଦେବା କଟା ଅଦା ରସୁଣ, ତା ସହିତ କିଛି ପିଆଜକୁ। ହାଲକା ଟିକେ ଏମିତି ଭାଜିଦେବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଉ ଭାଜି ହେଇସାରିଲେ ଆମେ ପିଆଜ ସହିତ କ୍ୟାପ୍ସିକମ୍ ପକେଇ ନେବା। ଏଠି ପିଆଜ ଗୁଡ଼ାକ ମୁଁ ବଡ଼ ବଡ଼ ଟିକେ କାଟିଛି। ତ ଏହି ପିଆଜ ଆଉ କ୍ୟାପ୍ସିକମ୍ ତାକୁ ହାଲକା ଏମିତି ଟିକେ ଭାଜି ନେବେ। କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲେ, ଆଉ ପିଆଜ ବି ସଫ୍ଟ ହେବା ଦରକାର। ଏ ଦୁଇଟା ଜିନିଷ ସଫ୍ଟ ହେଇଗଲେ ଆମେ ସେଥିରେ ଆଡ଼୍ କରିଦେବା ଆମର ସସ୍ ସବୁ। ତ ସସ୍ରେ ଏଠି ନେଇଯାଇଛି tomato sauce, chilli sauce, red chilli sauce, ତା ସହିତ ଏଠି ମୁଁ ନେଇଯାଇଛି ଆମର ସୋୟା ସସ୍, ଭିନେଗାର। ତ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଆଡ଼୍ କରିପାରିବେ। ବେଶୀ କିଛି ବି ସସ୍ ନ ପକେଇଲେ ବି ଚଳିବ। ଖାଲି ଟମାଟୋ ସସ୍ ଆଉ ଭିନେଗାର ଟିକେ ଆଡ଼୍ କରିବା ଦରକାର, କାରଣ ଭିନେଗାରର ବାସ୍ନା ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ମରିଚ କୁଟି ଦେଇଥିଲି ସାଇଡ଼୍ରେ, ଆପଣମାନଙ୍କୁ ଦେଖେଇଛି, ତାକୁ ବି ନିଶ୍ଚୟ ଆଡ଼୍ କରିବେ। ତ ଏଠି ସବୁ ସସ୍ ଗୁଡ଼ା ପକେଇ ଦେଇକି ତାକୁ 2 ମିନିଟ୍ ଏମିତି ତାକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ରଖିଥିବା ପନିରକୁ ଆଡ଼୍ କରିଦେବା। ତା ସହିତ ଆମେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ପନିରରେ ଲୁଣ ପକାଇଥିଲେ ଆଉ ଯେକୌଣସି ସସ୍ ଆମେ ଆଡ଼୍ କଲେ ସେଥିରେ ବି ହାଲକା ଟିକେ ମାନେ ଲୁଣିଆ ଅଂଶ ଥାଏ। ତ ସେଇ ଅନୁସାରେ ଆପଣ ଲୁଣ ଏଠି ଆଡ଼୍ କରିବେ। ତା ସହିତ ଏଠି ମୁଁ କର୍ଣ୍ଣଫ୍ଲୋରକୁ ଆଗରୁ ଟିକେ ଗୋଳି ଦେଇକି ରଖିଥିଲି, ପାଖାପାଖି 1ରୁ 2 ଚାମଚ ହେବ। ତାକୁ ବି ମୁଁ ଏଇଥିରେ ଆଡ଼୍ କରିଦେବି। ତ ଏସବୁ ଦେଇକିନା ଆମେ 2-3 ମିନିଟ୍ ତାକୁ ଏମିତି କଡ଼େଇରେ ଘାଣ୍ଟିବା। ତ ତାର ଗୋଟେ କଞ୍ଚା ସ୍ମେଲ୍ ସେଇଟା ମାନେ ପଳେଇଲେ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ମରିଚକୁ ବି ଆଡ଼୍ କରିଦେବି। ଯେକୌଣସି ଚାଇନିଜ ଆଇଟମରେ ସାଙ୍ଗମାନେ, ଆପଣ ଯେକୌଣସି ପରିବା ଆଡ଼୍ କରୁଛନ୍ତି, ଟିକେ ହାଲକା କ୍ରଞ୍ଚି ରହିଲେ ଖାଇବା ପାଇଁକି ପାଟିକି ବହୁତ ବଢ଼ିଆ ଲାଗେ। ଯେମିତିକି ଆପଣଙ୍କର ଚାଉମିନରେ ଆମେ ଗାଜର, ପତ୍ରକୋବି ପକାଉ।
ତ ସେଇ ଟାଇପ୍ର। ଏବେ ଆମ ଚିଲି ପନିରକୁ ଆହୁରି ଟେଷ୍ଟି ଆଉ ସୁନ୍ଦର କରିବା ପାଇଁକି ଆମେ ଏଥିରେ ଆଡ଼୍ କରିଦେବା ଧଳା ରାଶି, ଯେଉଁଟାକି ମୋତେ ସ୍ପେଶିଆଲି ବହୁତ ବଢ଼ିଆ ଲାଗେ। ଆଉ ମୁଁ ସବୁଥିରେ ଧଳା ରାଶି ୟୁଜ୍ କରେ। ଧଳା ରାଶି ବହୁତ ହେଲ୍ଦି, ଛୋଟ ପିଲାଙ୍କୁ ବି ଆପଣ ଦେଇପାରିବେ। ତ ପ୍ରାୟ ମୁଁ ପରଟା ମାନଙ୍କରେ ଆଡ଼୍ କରେ। ତ ଏ ଚିଲି ପନିରରେ ଯେତେବେଳେ ଆପଣ ଚିଲି ଆଇଟମରେ ଯାହା ଯେଉଁଥିରେ ବି ଆପଣ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ଚିଲି ପନିର। ତ ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେବି ଧନିଆ ପତ୍ର। ଘରକୁ ନେଇ ଆସିଥିଲି, କାରଣ ଚୁଲିଟା ଯେହେତୁ ବହୁତ ଜୋରରେ ସବୁବେଳେ ଜଳେ, କାଳେ ଲାଗିଯିବ, ତ ସେଥିଲାଗି ମୁଁ ଘରକୁ ତାକୁ ନେଇ ଆସିକି ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିଥିଲି।
ଧନିଆ ପତ୍ରର ବାସ୍ନା ଆପଣମାନଙ୍କୁ ଯଦି ପସନ୍ଦ, ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ, ଏମିତି ନର୍ମାଲି ଆପଣ ଖାଇପାରିବେ। ତ ଚୁଲି ଯେହେତୁ ତାତିଥିଲା, ଏଇ ଟାଇମ୍ରେ ମୁଁ ଏଥିରେ ରୁଟି ବନେଇଦେବି। ତ ଚୁଲିରେ ରୁଟି ବନେଇଲେ ଜଲ୍ଦି ହେଇଯାଏ, ତା ସହିତ ବହୁତ ବଢ଼ିଆ ସେ ପୁରା ଫୁଲେ, ମୋତେ ବହୁତ ବଢ଼ିଆ ଲାଗେ, ସଫ୍ଟ ଲାଗେ। ଆଉ ସକାଳୁ ସକାଳୁ ଏମିତି ଗରମା ଗରମ ରୁଟି ସହିତ ଚିଲି ପନିର ମିଳିଲେ ତ ବହୁତ ହି ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ। ତ ଏଠି ଆମେ ଶାଶୁ ବୋହୂ ରୋଷେଇ କଲାବେଳେ ବୋଉଙ୍କ ସାଥିରେ, ବୋଉ ଖରାରେ ବସିଥିଲେ, ତ ତାଙ୍କ ସାଥିରେ ଏମିତି କଥାବାର୍ତ୍ତା ହେଉଥିଲି। ତ ଯଦି ସାଙ୍ଗମାନେ ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଲା, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ଆମେ ଶାଶୁ ବୋହୂ ମିଶିକି ଖାଉଛୁ ରୁଟି ଆଉ ଚିଲି ପନିର। ବୋଉଙ୍କୁ ପନିର ସେତେ ଖାସ୍ ନୁହଁ, କାହିଁକିନା ଏଥିରେ ସବୁ ସସ୍ ଗୁଡ଼ାକ ସବୁ ଆଡ଼୍ ହେଇଥାଏ, ତାଙ୍କୁ ଭଲ ଲାଗେନି। ତ ଏଠି ମୁଁ ଖାଇ ନେଉଛି ଆଉ ହଜବେଣ୍ଡ ପିଲାମାନଙ୍କୁ ସମସ୍ତଙ୍କୁ ଆଗରୁ ଦେଇସାରିଥିଲି, ତାପରେ ହିଁ ମୁଁ ଖାଉଛି। ତ ଚୁଲିରେ ଭାତ ବସାଇ ଦେଇଛି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ବାଏ।